ବୋଲେ କଂକ୍ରିଟ ତଳକୁ ଭାସି ପଳେଇଲା।
ଏଇରେ ସାର୍ ତ କାଇଁ ଅଲଗା ଲୋକ କି ଆମର ସାର୍ ତ।
ତା ପୂର୍ବରୁ ଟିକେ ରୁହନ୍ତୁ, ରୁହନ୍ତୁ। ଆମ ପାଖରେ MI ର ଏକ୍ଜିକ୍ୟୁଟିଭ ଆସୁଛନ୍ତି। ଆପଣ ଜେ ଅଛନ୍ତି ସାର୍? SD ଅଛନ୍ତି? ଜେ ଅଛନ୍ତି? SD in-charge ଅଛନ୍ତି। SD ଆସୁଛନ୍ତି। କଣ ଅସୁବିଧା କଣ ଥିଲା ଆଗରୁ, କଣ ହେଲା, ଖାଲି ଆପଣ ହିସାବ କରନ୍ତୁ। ରାଗି ହିସାବରେ କଥା ହଉନାହିଁ, ବାକି କଥା ମୁଁ କଥା ହଉଛି।
ମୁର୍ମୁ ବାବୁ ହଜାର ଥର ଏଇ ଫିଲ୍ଡକୁ ଆସିଛନ୍ତି। ବର୍ତ୍ତମାନ ଯେ ଅଛନ୍ତି ହଜାର ଥର ଆସିଛନ୍ତି। ମୁର୍ମୁ ବାବୁ ହଜାର ଥର ଆସିଛନ୍ତି, ତନାଧନା କରି ଯାଉଛନ୍ତି।
ଏ ଡ୍ୟାମ୍ ପୂର୍ବ
100 ଏକର ଜମି ପଡ଼ିଆ ଗଲା ଆଜ୍ଞା, କେନାଲଟା ଗଲା ଆଜ୍ଞା, 30 ଫୁଟ 35 ଫୁଟ ଗାତ ହେଲା ଆଜ୍ଞା। ଗାତ ହେଇକି ପାଣି ଯାଇନାହିଁ, ସେ ଗାତରେ ମଣିଷ ମରୁଛନ୍ତି, ଗାଈ ଗୋରୁ ଛେଳି ମେଢା ସବୁ ମରୁଛନ୍ତି।
ବି ଆମେ କିଛି ପାଇନୁ।
ଏ ରିପୋର୍ଟଟା ଆପଣ ମୁଁ କ୍ୱେଶ୍ଚିନ୍ କରିଥିଲି, ରିପୋର୍ଟ କିଏ ଦେଇଥିଲା? ଆପଣ ଦେଇଥିଲେ। ଲ୍ୟାଣ୍ଡ ଏକ୍ୱିଜିସନ କୋଉଠି କରୁଛନ୍ତି ମ୍ୟାଡ଼ାମ ଆପଣ ଏବେ?
ସେଟା ଅନଲାଇନ ହଉଛି।
ନାଇଁ, ଆପଣ ମତେ ଏଠି ଦେଲେ 2000, ଏ ପ୍ରୋଜେକ୍ଟ କେବେ ଷ୍ଟାର୍ଟ ହେଲା ମୁର୍ମୁ ବାବୁ? 2005 ମସିହାରେ ଭାଲୁ ବାହିନୀପତି ଯେତେବେଳେ MLA ଥିଲା ସେତେବେଳର ପ୍ରୋଜେକ୍ଟ ଏଟା। ଏଠି ଲେଖା ହେଲା, ମୁଁ ପ୍ରଶ୍ନ କରିଥିଲି, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରିବେ କି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସମୁଦାୟ କେତୋଟି MIP ଅଛି, ସେଥିରୁ କେତୋଟି ସଠିକ ଭାବେ ଚାଲୁଅଛି? ଦଶମନ୍ତପୁର ବ୍ଲକରେ ବଡ଼ବାଗରି MIP, Lakshmipur ବ୍ଲକର ତୁମପାର MIP କାମରେ କେତେ ଖର୍ଚ୍ଚ ହେଇଛି, କାହିଁକି କୌଣସି କାମରେ ଆସୁନାହିଁ, ଉତ୍ତର ଦେବା ସହ କେବେ ସୁଦ୍ଧା କାର୍ଯ୍ୟକ୍ରମ ହେବ? ସେହିପରି ନାନପାଟଣା ଛାଡ଼ିବେ ଏତିକି। ତ ମତେ ଉତ୍ତର ଆଇଲା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 16ଟି MIP ଅଛି, ସେଥିମଧ୍ୟରୁ 13 ଗୋଟି ପ୍ରକଳ୍ପ କାର୍ଯ୍ୟକ୍ରମ, 3 ଗୋଟି ପ୍ରକଳ୍ପ ନିର୍ମାଣାଧୀନ ଅବସ୍ଥାରେ ଅଛି। ଦଶମନ୍ତପୁର ବ୍ଲକରେ ବଡ଼ବାଗରି MIP ନିର୍ମାଣାଧୀନ ଅଛି। ଏହି ପ୍ରକଳ୍ପର ଅଦ୍ୟାବଧି 4 କୋଟି 47 ଲକ୍ଷ 5 ହଜାର ଟଙ୍କା, 47 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ ହୋଇଅଛି। ଏହାର ହେଡ୍ ୱାର୍କ କାମ ସମ୍ପୂର୍ଣ୍ଣ ହୋଇଛି। 2 ଗୋଟି ଜମି ଅଧିଗ୍ରହଣ ପ୍ରକ୍ରିୟା ସମାପ୍ତ ହେଲା ପରେ କେନାଲର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇ 2026 ମସିହା ସୁଦ୍ଧା 175 ହେକ୍ଟର ଜମି ଚାଷ ଜମିକୁ ଜଳସେଚନ ପ୍ରଦାନ କରାଯାଇପାରିବ। ସେହିପରି ଲକ୍ଷ୍ମୀପୁର ବ୍ଲକରେ ତୁନପାର MIP ନିର୍ମାଣାଧୀନ ଅଛି। କି ନିର୍ମାଣାଧୀନ ଅଛି ଆଜ୍ଞା? କି ନିର୍ମାଣାଧୀନ ଅଛନ୍ତି? ନା, କଣ ନିର୍ମାଣାଧୀନ ଚାଲିଛି? ଡିଷ୍ଟ୍ରିବ୍ୟୁସନ କଣ କାମ ଚାଲିଛି ମତେ କହୁନାହାନ୍ତି, ଏକ୍ସପ୍ଲେନ କରନ୍ତୁ। ମୋର ଗାଁ ଝଡ଼ିପାଇ, ଏ ଗାଁ ମୁଁ ସବୁ ବୁଲୁଛି, ଏଟା ଆମର ସବୁ ଲୋକଙ୍କର ଗାଁ। ମୁଁ ଏ ଗାଁ ଚାଲି ଚାଲି ବୁଲିବା ଲୋକ। କୋଉଠି ମତେ କାମ ଚାଲିଛି ମତେ ଏକ୍ସପ୍ଲେନ କରନ୍ତୁ। ଏକ୍ସଟ୍ରା ଯୋଉ ରିପୋର୍ଟ ଦେଇଛନ୍ତି।
ନାଇଁ ସାର୍, ଏବେ ଆମର କଣ ଲ୍ୟାଣ୍ଡ ଏକ୍ୱିଜିସନ ପାଇଁ ଆଉ
ମତେ ଖାଲି କୁହନ୍ତୁ କାର୍ଯ୍ୟ। ଏଇଟା ମତେ ଲେଖା ହେଲା ଏଠି ତୁନପାର ନିର୍ମାଣାଧୀନ ଅଛି। ନିର୍ମାଣାଧୀନ କୋଉଠି ଅଛି ମତେ କୁହନ୍ତୁ, କୋଉ ଜାଗାରେ ନିର୍ମାଣାଧୀନ ଚାଲିଛି? ନିର୍ମାଣାଧୀନ କଣ ଅନଗୋଇଂ କାମ? ଅନଗୋଇଂ କୋଉଠି ଅଛି ମତେ କୁହନ୍ତୁ, କୋଉ ଜାଗା ମତେ ଗୋଟେ ଲୋକେସନ କୁହନ୍ତୁ ଅନଗୋଇଂ ଚାଲିଛି ବୋଲି। ତାହେଲେ ଏଇଟା କେବଟା 22/8/2024, 2 ମାସ ପୂର୍ବର ଆନ୍ସର ଏଟା ମତେ ମିଳିଛି। ଏହି ପ୍ରକଳ୍ପର ଅଦ୍ୟାବଧି 5 କୋଟି 21 ଲକ୍ଷ 20 ହଜାର ଟଙ୍କା ଖର୍ଚ୍ଚ ହୋଇଛି। 5 କୋଟି ଟଙ୍କା ଖର୍ଚ୍ଚ ହେଇଛି, 5 କୋଟି 20 ଲକ୍ଷ ଟଙ୍କା ଏ ଜାଗାରେ। ଏହାର ହେଡୱାର୍କ କାମ ସମ୍ପୂର୍ଣ୍ଣ, ହେଡୱାର୍କ ବୋଲେ ଏଇଟା ତ ସମ୍ପୂର୍ଣ୍ଣ ହୋଇଯାଇଛି। 3 ଗୋଟି ଜମି ଅଧିଗ୍ରହଣ ପ୍ରକ୍ରିୟା ସମାପ୍ତ ହେଲା ପରେ କେନାଲ କାର୍ଯ୍ୟ ଆରମ୍ଭ ହୋଇ 2026 ମସିହା ସୁଦ୍ଧା 300 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ପ୍ରଦାନ କରାଯାଇପାରିବ। 3 ଗୋଟି ଜମି ଅଧିଗ୍ରହଣ କୋଉଠି ଆପଣ ଲ୍ୟାଣ୍ଡ ଏକ୍ୱିଜିସନ କରୁଛନ୍ତି? ଆପଣ କୋଉଠି ଲ୍ୟାଣ୍ଡ ଏକ୍ୱିଜିସନ କରୁଛନ୍ତି? 3 ଗୋଟି ଜମି ଅଧିଗ୍ରହଣ କରୁଛନ୍ତି କୋଉଠି? ତାପରେ ସମାପ୍ତ ଅଧିଗ୍ରହଣ ହେଲା ପରେ କେନାଲ କାର୍ଯ୍ୟ ଆରମ୍ଭ ହୋଇ 2026 ସୁଦ୍ଧା ସରିବ ବୋଲି କହୁଛନ୍ତି। ଏଠି ତ ଭାଙ୍ଗି ଗଲାଣି ଡ୍ୟାମ୍, କେମିତି 2026 ସୁଦ୍ଧା 300 ହେକ୍ଟର ଜମି ପାଣି ଯିବ? ଏଠି ତ 300 ହେକ୍ଟର ପାଣି କିଛି ଯିବ ଆଜ୍ଞା? ଏଠି 900 ହେକ୍ଟର ଜାଗାରେ ଆପଣ ମାଟି ପକେଇକିରି ନଷ୍ଟ କରିଦେଇଛନ୍ତି। ଅଧା ଲୋକ ପଇସା ଦେଇନାହାନ୍ତି, ପେମେଣ୍ଟ ପାଇଁ ମଧ୍ୟ ହେଲେ ତାହେଲେ ଏଇଟା କ୍ଷତିପୂରଣ କିଏ ଦବ ପୁଣି?
ନାହାନ୍ତି ସାର୍, ସମସ୍ତେ କହୁଛନ୍ତି।
କ୍ଷତିପୂରଣ କିଏ ଦବ?
ଲ୍ୟାଣ୍ଡ ଏକ୍ୱିଜିସନ ହେଲା କେମିତି?
ଛାଇରେ ଯିବ, ଆସନ୍ତୁ ଆସନ୍ତୁ, ଛାଇରେ।